ଯାଜପୁର ଜିଲ୍ଲା ଯଖପୁରା ଥାନାରେ ଜିନ୍ଦଲ ମଟର ସାଇକେଲ ଓ ସାଇକେଲ ଷ୍ଟାଣ୍ଡର ଠିକାଦାର ହରିଶ୍ଚନ୍ଦ୍ର ନାୟକଙ୍କ ନାମରେ ଅଭିଯୋଗ ଆଣିଲେ ଶ୍ରମିକ ଖଗେଶ୍ୱର ବାରିକ। ଜିନ୍ଦଲ କାରଖାନାର ସାଇକେଲ ମଟର ସାଇକେଲ ଷ୍ଟାଣ୍ଡକୁ ଲିଜ୍ ଭାବରେ ନେଇଥିଲେ ସ୍ନେହମୟୀ ଏଣ୍ଟରପ୍ରାଇଜେସର ମାଲିକ ହରିଶ୍ଚନ୍ଦ୍ର ନାୟକ। ଗତ କିଛି ଦିନ ତଳେ ଜିନ୍ଦଲ କାରଖାନାର ସାଇକେଲ ଷ୍ଟାଣ୍ଡରେ ବାରମ୍ବାର ସାଇକେଲ ଚୋରି ହୋଇଥିଲା ଓ ସେଥିପାଇଁ ଠିକାଦାର ହରିଶ୍ଚନ୍ଦ୍ର ନାୟକ ଡ୍ୟୁଟିରେ ଥିବା କର୍ମଚାରୀଙ୍କ ମାସିକ ଦରମାରୁ ଚୋରି ହେଉଥିବା ସାଇକେଲ ବାବଦକୁ ଅର୍ଥ କାଟି ଦେଉଥିଲେ, ଯାହାଫଳରେ କର୍ମଚାରୀଙ୍କ ପରିବାର ଚଲେଇବା ଅସମ୍ଭବ ହେଉଥିଲା। କିନ୍ତୁ ଗତ 2 ଦିନ ତଳେ ସାଇକେଲ ଚୋରି କରୁଥିବା ତିନି ଜଣଙ୍କୁ ଖଗେଶ୍ୱର ବାରିକ କାବୁ କରି ସ୍ନେହମୟୀ ଏଣ୍ଟରପ୍ରାଇଜେସ୍ ମାଲିକଙ୍କୁ ଜିମା ଦେଇଥିଲେ। ମାଲିକ ହରିଶ୍ଚନ୍ଦ୍ର ନାୟକ ଚୋରକୁ ପୋଲିସର ଜିମା ନ ଦେଇ ତାକୁ 1 ଲକ୍ଷ ଟଙ୍କା କ୍ଷତିପୂରଣ ବାବଦକୁ ମାଗିଥିଲେ ଓ ଶେଷରେ କିଛି ଲୋକଙ୍କର ଉପସ୍ଥିତିରେ 70,000 ଟଙ୍କା ନେଇ ଚୋରଙ୍କୁ ଛାଡ଼ି ଦେଇଥିଲେ। ଏହାପରେ ସାଇକେଲ ଷ୍ଟାଣ୍ଡର କର୍ମଚାରୀ ଖଗେଶ୍ୱର ବାରିକ ତାଙ୍କ ମାସିକ ଦରମାରୁ କାଟିଥିବା ଅର୍ଥ ଠିକାଦାରଙ୍କୁ ଫେରସ୍ତ କରିବାକୁ ଅନୁରୋଧ କରିଥିଲେ। କିନ୍ତୁ ଠିକାଦାର ହରିଶ୍ଚନ୍ଦ୍ର ନାୟକ ଓଲଟା ତାଙ୍କୁ ଗାଳିଗୁଲଜ କରି ଚାକିରିରୁ ବାହାର କରିଦେବାର ଧମକ ଦେଇଥିଲେ। ଶେଷରେ ଖଗେଶ୍ୱର ନିରାଶ ହୋଇ ଯଖପୁରା ଥାନାରେ ଠିକାଦାରଙ୍କ ନାମରେ ଅଭିଯୋଗ କରିଥିଲେ ଏବଂ ଷ୍ଟାଣ୍ଡରୁ ଯେତେ ସାଇକେଲ ଓ ମୋଟରସାଇକେଲ ଚୋରି ହେଉଛି, ଏହା ସବୁଥିରେ ଠିକାଦାରଙ୍କର ହାତ ଅଛି ବୋଲି ଖଗେଶ୍ୱର କହିଥିଲେ। ସେପଟେ ପଇସା ଦେଇ ଖସି ଯାଇଥିବା ଚୋରମାନେ ଖଗେଶ୍ୱରଙ୍କୁ ବାଟରେ ଅଟକାଇ ଜୀବନରୁ ମାରିଦେବାକୁ ଧମକ ମଧ୍ୟ ଦେଇଛନ୍ତି। ପୋଲିସ ଏହାକୁ ନେଇ ଏକ ମୋକଦ୍ଦମା ରୁଜୁ କରି ତଦନ୍ତ ଜାରି ରଖିଛି।
ଜିନ୍ଦଲ ବାଇକ୍ ଷ୍ଟାଣ୍ଡରେ କାମ କରିଗଲେଣି ବର୍ଷେ 8 ମାସ ହେଇଗଲାଣି। ସେଥିରେ ଯେଉଁ ସ୍ନେହମୟ କଣ୍ଟ୍ରାକ୍ଟର, ଯେତେବେଳେ ଜିନ୍ଦଲ ପ୍ଲାଣ୍ଟରୁ ସାଇକେଲ ଚୋରି ହେଉଥିଲା, ସେ ଆମ ପେମେଣ୍ଟରୁ କାଟୁଥିଲା। ତାପରେ 31 ତାରିଖ ଦିନ ଚୋର ଧରିଲା ପରେ, ସାଇକେଲ ଚୋର, ତାଙ୍କ ଜିମିଦାରରେ ଆମେ ଦେଇଥିଲୁ। ଦେଲା ପରେ ସେ ଚୋରଙ୍କୁ ଧରିଲା ପରେ ଆହୁରି ତାଙ୍କର ଗ୍ୟାଙ୍ଗଷ୍ଟାର ଥିଲେ, ତାଙ୍କୁ ନ ଧରିକି ଚୋରଙ୍କ ସହିତ ସାଲିସ କରିକି 70,000 ନେଇକି କମ୍ପ୍ରମାଇଜ୍ କରିକି ଛାଡ଼ିଦେଲେ। ତାପରେ ମୁଁ ତାପରେ ଗତ ଦିନ ପ୍ଲାଣ୍ଟରେ ଯାଉଥିବା ବେଳେ ସନ୍ଧ୍ୟାବେଳେ ସେ ଚୋର ମୋତେ ପଚାରିଲେ ଯେ ଆଉ ତୁ କାହିଁ ଆମକୁ ଧରେଇଲୁ, ଯେ 70,000 ଆମେ ତୋ ପାଇଁ ଦେଲୁ, କମ୍ପ୍ରମାଇଜ୍ ଇଏ ହେଲା, ଆଉ ତୋତେ ଛାଡ଼ିବୁନୁ, ତା ଜୀବନ ମାରିଦେବୁ ତୁ ଆମ ପଇସା ନଦେଲେ। ତାପରେ ମୁଁ ଏଇ କଥା ଶୁଣି, ଚୋର ଯିଏ ହେଉଛନ୍ତି ପ୍ରକାଶ ସାହୁ, ଯିଏ ମୁଁ ତାଙ୍କୁ ଚିହ୍ନିଛି, ସେ ସାର୍ ଢେଙ୍କାନାଳ ଦାନଦରେ ରହୁଛି। ସାର୍ କଣ୍ଟ୍ରାକ୍ଟର ଜାଣିଛନ୍ତି ଏ କଥା ସବୁ, ସେ ଆଦାୟ କରୁଛନ୍ତି ତାଙ୍କ ନାଁ ଯେତିକି ସବୁ ଚୋର ଧରିଥିଲେ।
କଣ୍ଟ୍ରାକ୍ଟର କିଏ?
ହରିଶ୍ଚନ୍ଦ୍ର ନାୟକ, ସ୍ନେହମୟ ଏଣ୍ଟରପ୍ରାଇଜର।
ତାଙ୍କ ଘର?
ହରିଶ୍ଚନ୍ଦ୍ର ନାୟକ ସାର୍, ନୂଆ ଗାଁ ତାଙ୍କ ଘର। ସେ ସାର୍ ସବୁ ଜାଣିଛନ୍ତି ସେମାନେ ଯେ ଚୋର କିଏ କ'ଣ, ତାଙ୍କଠୁ ସାଲିସ ହେଇକି ପଇସା ନେଇକି ତାଙ୍କୁ ଛାଡ଼ିଦେଲେ। ବର୍ତ୍ତମାନ ଏଖୁଣି ଆମେ ଯେଉଁ ଧରେଇଛୁ, ଆମ ଜୀବନ ପ୍ରତି ଯେଉଁ ମାନେ ଏଖୁଣି ଅଛି ଯେ ସେ ଗତକାଲି ଧମକେଇଛନ୍ତି, ଆଉ ମୁଁ ସେଇଥିପାଇଁ ବାଧ୍ୟ ହେଇକି ତାଙ୍କୁ ଜଣେଇଲା ପରେ ସେ ମୋତେ ଏଇ କଥା କହିଲେ ଯେ ସେ ଜିନ୍ଦଲ ବାଲା ମୋର କିଛି କରିପାରିବେନି, ଆଉ ତୁ ଯା, ତୋର କେଉଁ ଥାନାରେ ଦେଉଛୁ ଦେ, ମୋର କେହି କିଛି କରିପାରିବେନି।
ଜୀବନ ପ୍ରତି ବିପଦ।
ଏଇ ରେକର୍ଡ଼ିଂ ବି ମୋ ପାଖରେ ଅଛି।
ଏସବୁ ବିଷୟରେ କିଏ କହିଲା ଏମିତି?
ସାର୍ କଣ୍ଟ୍ରାକ୍ଟର ନିଜେ, ମୁଁ ଫୋନ୍ କରିଛି, ସେ ମୋତେ ଏଇ କଥା କହିଲା।
କଣ୍ଟ୍ରାକ୍ଟର ସ୍ନେହମୟର କିଏ ନା?
ସାର୍ ହରିଶ୍ଚନ୍ଦ୍ର ନାୟକ। ସିଏ ସାର୍ ମୋତେ ଫୋନ୍ କରିକି କହୁଛନ୍ତି ଆଉ ତୁ ପଇସା ନେଇଯା, ଆଉ ତୋର ସାଇକେଲ କରି। ମୁଁ ପଇସା ତ ଦୂରର କଥା, ତାଙ୍କୁ ଚୋରକୁ କାହିଁ ଥାନାରେ ଦିଆହେଲାନି? ସେ କାଲି ନେକ୍ସଟ ଟାଇମ୍ ଯେତେବେଳେ ମୋତେ ଏଇ ଧମକେଇଲେଣି, ଆପଣ କାଲି ମାରି ଦେଇପାରନ୍ତି, ତ ଆପଣ କିଛି ରିସ୍କ ମୋ ପାଇଁ ନେବେ କି ନାହିଁ? ସେ ସେଇ କଥା କହିଲା ବେଳକୁ ସେ ମୋତେ କହିଲେ ଯେ ଜିନ୍ଦଲ ବାଲା ତୁ ଯା, ତୁ ଯେଉଁଠିକି ଯାଉଛୁ ଯା, ଥାନାରେ ଏତଲା ଦେ, ମୋର କେହି କିଛି କରିପାରିବେନି।
ଥାନାରେ ଅଭିଯୋଗ କଲା ପରେ ଥାନା ବାଲା କ'ଣ ପଦକ୍ଷେପ ନେଇଛନ୍ତି?
ଥାନାରେ ଏପର୍ଯ୍ୟନ୍ତ କାର୍ଯ୍ୟାନୁଷ୍ଠାନ କିଛି ନେଇନାହାନ୍ତି ତାଙ୍କ ବିରୁଦ୍ଧରେ। ଓଲଟା ମୋତେ ଜାରି କରାହେଉଛି ଯେ ଏଥିରେ କିଛି ନାହିଁ, ଏଫଆଇଆର ଫଲ୍ସ, ଇଏ ସେ ଦୁନିଆ। ମୋତେ କାଲିଠୁ ଆଜି ପର୍ଯ୍ୟନ୍ତ ଜେରା ହେଉଛି, କିନ୍ତୁ କାଲିଠୁ ଆଜି ପର୍ଯ୍ୟନ୍ତ କିଛି କାର୍ଯ୍ୟାନୁଷ୍ଠାନ।
କିଏ ସେ ଜରା କରୁଛନ୍ତି ଯିଏ?
ସାର୍ is.
କିଏ ଜରା କରୁଛନ୍ତି?
ସାର୍ ଅମୂଲ୍ୟ ସାର୍।
କାହିଁକି ଯେ ଜରା କରୁଛନ୍ତି, କାହିଁକି, କ'ଣ ଭାବୁଛନ୍ତି?
ଜରା ଏଥିପାଇଁ କରୁଛନ୍ତି ଯେ ତମର ଏଥିରେ କେସ୍ରେ କିଛି ନାହିଁ, ଫଲ୍ସ ଅଛି, ଇଏ ଅଛି, ସିଏ ଅଛି। ମୁଁ ସାର୍ କ'ଣ ଫଲ୍ସ ଅଛି ସାର୍? ମୁଁ ତ ଆମେ ସବୁ ଚୋର ଧରିକି ଆମେ ଦେଇଛୁ କଣ୍ଟ୍ରାକ୍ଟ। ସାର୍ ମୁଁ ଉପରକୁ ଯିବି ତଦନ୍ତ କରି, ଯଦି ମୋ ଜୀବନ ପ୍ରତି ଯିଏ ମାନେ ଦାୟୀ ହେବେ, ପୋଲିସ ଥାନା ବି ପ୍ରଶାସନ ବି ଦାୟୀ ହେବ।
ଯାଜପୁର ଜିଲ୍ଲାର ସୁକିନ୍ଦା ବ୍ଲକରୁ ତୁଷାରଞ୍ଜନ ସାହୁଙ୍କ ରିପୋର୍ଟ, ସାଇ ସତ୍ୟ ନ୍ୟୁଜ୍।
ସତ୍ୟ ପ୍ରେମ ନ୍ୟାୟ ସହଯୋଗେ ଗଢ଼ିବୁ ନୂଆ ଏକ କୋଣାରକ। ସତ୍ୟ ପ୍ରେମ ନ୍ୟାୟ ସହଯୋଗେ ଗଢ଼ିବୁ ନୂଆ ଏକ କୋଣାରକ। ଦୁଃଖୀ ହେଉ ଅବା ହେଉ ଅସହାୟ, ଦୁଃଖୀ ହେଉ ଅବା ହେଉ ଅସହାୟ, ସଭିଙ୍କୁ କରିବୁ ଆମେ ଆପଣାର। ଏ ଉନ୍ନତିର ସ୍ୱର, ଏ ଉନ୍ନତିର ସ୍ୱର, ଏ ଉନ୍ନତିର ସ୍ୱର। ସାଇ ସତ୍ୟ ନ୍ୟୁଜ୍, ସାଇ ସତ୍ୟ ନ୍ୟୁଜ୍, ସାଇ ସତ୍ୟ।